ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ କାର୍ତ୍ତିକ ଗମାଙ୍ଗ ହାଇସ୍କୁଲର 45 ଛାତ୍ର ହଷ୍ଟେଲକୁ ଫେରିଆସିଛନ୍ତି। ହଷ୍ଟେଲରେ ପିଲାଙ୍କୁ ଦୁଇ ଶିକ୍ଷକ ଦୁର୍ବ୍ୟବହାର କରୁଥିବା ଯୋଗୁଁ ହଷ୍ଟେଲ ଛାଡ଼ିଥିବା କହିଛନ୍ତି। ଏନେଇ ଅଭିଯୋଗ କରିବାକୁ ରାତି 1ଟାରୁ ପିଲାମାନେ ହଷ୍ଟେଲରୁ ବାହାରି ଆସିଥିଲେ। ପାରଳାଖେମୁଣ୍ଡିରେ ପହଞ୍ଚି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଥିଲେ। ମଙ୍ଗଳ ଅଧିକାରୀଙ୍କ ହସ୍ତକ୍ଷେପ ପରେ ପିଲା ହଷ୍ଟେଲ ଫେରିଥିବା ସୂଚନା ମିଳିଛି। ସମସ୍ତ ଛାତ୍ର ନବମ ଓ ଦଶମ ଶ୍ରେଣୀର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ପିଲାମାନେ ହଷ୍ଟେଲ ଛାଡ଼ିଥିଲେ, ପୁଣି ହଷ୍ଟେଲକୁ ଫେରିଛନ୍ତି, କିନ୍ତୁ ଯେଉଁ ଦୁଇ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ଏମାନେ କିଏ ଏବଂ ତାଙ୍କ ବିରୋଧରେ ପିଲାମାନେ କ'ଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ ପୂଜା, ଯଦି କହିବା ଏମିତି ଗୋଟେ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଯେହେତୁ ଯୋଉ ଦୁଇ ଜଣ ଶିକ୍ଷକ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ଠାରେ ଥିବା କାର୍ତ୍ତିକ ଗମାଙ୍ଗ ଯୋଉ ସ୍କୁଲ ରହିଛି, ହାଇସ୍କୁଲ, ସେ ହାଇସ୍କୁଲରେ 100ଟି ସିଟ୍ର ହଷ୍ଟେଲ ରହିଛି ଏବଂ ସେଥିରେ ବର୍ତ୍ତମାନ ନବମ ଏବଂ ଦଶମ ଶ୍ରେଣୀର ପାଖାପାଖି 55 ଛାତ୍ର ରହୁଛନ୍ତି। 55 ଜଣ ଛାତ୍ର ସେଠାରେ ରହୁଛନ୍ତି ଏବଂ ସେମାନଙ୍କୁ ଆନୁଷାଙ୍ଗିକ ସୁବିଧା ସୁଯୋଗ ମିଳିବାରେ ସମସ୍ୟା ଦେଖାଯାଉଛି। ଏବଂ ବିଶେଷ କରି ଯଦି କହିବା, ଯୋଉ ଛାତ୍ରମାନେ ଗୁରୁତର ଅଭିଯୋଗ ଆଣିଛନ୍ତି, ଦୁଇ ଜଣ ଶିକ୍ଷକ ସେମାନଙ୍କର ମନମୁଖୀ ଶାସନ ଚଲେଇଛନ୍ତି ସେ ସ୍କୁଲ ପରିସରରେ। ଯଦି କହିବା, ଦଶମ ଶ୍ରେଣୀ ପାଇଁ ଯୋଉ ସାହିତ୍ୟ ବହି ଆସିଛି, ସରକାର ଯୋଉ ବହି ଯୋଗାଇ ଦଉଛନ୍ତି ପିଲାମାନଙ୍କୁ ମାଗଣାରେ, ସେଇଥିପାଇଁ ମଧ୍ୟ ଶିକ୍ଷକ ଦୁଇ ଜଣ 200 ଟଙ୍କା ଲେଖାଏଁ ପ୍ରତ୍ୟେକ ଛାତ୍ରଠୁ ଆଦାୟ କରିଛନ୍ତି। ଏବଂ ପିଲାମାନଙ୍କ ପାଇଁ ଯୋଉ ବଗିଚାରେ, ଯେହେତୁ ସେଇଟା ଗୋଟେ ହଷ୍ଟେଲ ଅଛି, ହଷ୍ଟେଲରେ ଗୋଟେ ବଗିଚା ରହିଛି, ବଗିଚାରେ ଯୋଉ ପନିପରିବା ପିଲାମାନଙ୍କ ପାଇଁ ଲଗାଯାଇଛି, ଯାହା ପନିପରିବା ସେଇଠୁ ଫଳୁଛି, ସେଇଟାକୁ ମଧ୍ୟ ନେଇ ଦୁଇ ଜଣ ଶିକ୍ଷକ ବାହାରେ ବିକ୍ରି କରିଦଉଛନ୍ତି। ଏବଂ ପିଲାମାନଙ୍କୁ ଯେତେବେଳେ ପାଣିର ସମସ୍ୟା ହଉଛି, ସେମାନେ ତାର ଅଭିଯୋଗ କଲେ, ସେଇ ଦୁଇ ଶିକ୍ଷକ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ସେ ଦୁଇ ଜଣ ଶିକ୍ଷକ ହେଲେ ରାଧାକୃଷ୍ଣ ପଣ୍ଡା ଏବଂ ଲୋକନାଥ ନାୟକ। ସେ ଏମିତି ଦୁଇ ଜଣ ଶିକ୍ଷକ ବିରୁଦ୍ଧରେ ପିଲାମାନେ, ପାଖାପାଖି 45 ଜଣ ପିଲା ଗତକାଲି ରାତିରେ ମହେନ୍ଦ୍ରଗଡ଼ ଠାରୁ ରାତି 1 ବେଳେ ଚାଲି ଚାଲି 20 କିଲୋମିଟର ଆସିଥିଲେ ଏବଂ ତାପରେ ରାମଗିରି ଠାରେ ସେମାନେ ଗୋଟେ ବସ୍, ବେସରକାରୀ ବସରେ ଟିକଟ ବାନ୍ଧି ସବୁ ପିଲା ଚାନ୍ଦା କାଢି ପାଖାପାଖି 3000 ଟଙ୍କା ଟିକଟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସକାଳୁ ସକାଳୁ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଯେତେବେଳେ ଖବର ପାଇଥିଲା, ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଅନ୍ୟାନ୍ୟ ଅଧିକାରୀମାନେ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ଦୁଇ ଜଣ ଶିକ୍ଷକ ବିରୁଦ୍ଧରେ ଯୋଉ ଅଭିଯୋଗ, ଗୁରୁତର ଅଭିଯୋଗ ଆଣିଛନ୍ତି ପିଲାମାନେ ଯେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ଏବଂ ହରିଲୁଟ କରୁଛନ୍ତି ସ୍କୁଲର
ପିଲାମାନଙ୍କ ଭିତରେ ଏତେ ଅସନ୍ତୋଷ ଥିଲା, ସେମାନଙ୍କୁ ଏଭଳି ନିର୍ଯାତନା ଦିଆଯାଉଥିଲା, ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେମାନେ ଜଣେଇଥିବେ, କାହିଁକି କୌଣସି ପ୍ରକାରର ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଇନଥିଲା ଏବଂ ଯୋଉଥିପାଇଁ ପିଲାମାନେ ଚାଲି ଚାଲି 20 କିଲୋମିଟର ଆସିଛନ୍ତି, ଯାହା ଆପଣ କହୁଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ଫେରାଦ ହେବା ପରେ ସମ୍ପୃକ୍ତ ଦୁଇ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି କି, ପଚରାଉଚରା ହେଲାଣି କି?
ନିହାତି ଭାବେ ଦେଖନ୍ତୁ, ପାଖାପାଖି 60 କିଲୋମିଟର ଯେହେତୁ ପିଲା ଫେରିବେ, ପ୍ରାଥମିକ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଲାମାନଙ୍କୁ ଗାଡି ଏବଂ କିଛି ଖାଇବାର ପାଣି ପିଇବା ପାଇଁ ଦେବା ସହ କିଛି ଖାଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ଗାଡିର ବ୍ୟବସ୍ଥା କରି ସେମାନଙ୍କୁ ପ୍ରଥମେ ହଷ୍ଟେଲକୁ ଫେରାଇବାର ବ୍ୟବସ୍ଥା କରାଯାଇଥିଲା। ଏବଂ ଯାହା ଜିଲ୍ଲା ମଙ୍ଗଳ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ କେଉଁ ପରିସ୍ଥିତିରେ ପିଲାମାନେ ଏତେ ରାତିରେ ହଷ୍ଟେଲରୁ ବାହାରି ପାରିଲେ କେମିତି ଏବଂ ହଷ୍ଟେଲର ଯିଏ କର୍ତ୍ତୃପକ୍ଷ ଯିଏ ଥିଲେ ସେ କାହିଁକି ପିଲାମାନଙ୍କୁ ରଖିଲେନି, ସେ ନେଇ ମଧ୍ୟ ତଦନ୍ତ ଏବଂ ଯେଉଁ ଶିକ୍ଷକ, ଦୁଇ ଜଣଙ୍କ ଶିକ୍ଷକ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିହାତି ଭାବେ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ନିହାତି ଆଦର୍ଶ, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ତ ପିଲାମାନଙ୍କୁ ଏଭଳି ନିର୍ଯାତନା, ଦୁର୍ବ୍ୟବହାର ଅଭିଯୋଗ ଆସୁଛି ଏବଂ ତା ଭିତରେ ରାତି ଅଧରେ ପିଲାମାନେ ହଷ୍ଟେଲ ଛାଡ଼ିଲେ, ଚାଲିଲେ 20 କିଲୋମିଟର ବାଟ, ଇଏ ମଧ୍ୟ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।